ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ଜଳିଗଲା ଷ୍ଟେସନ। ଭୟରେ ବାହାରକୁ ଆସିଲେ ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ାରେ ସୁନା ଦୋକାନରୁ ଲୁଟ୍। ଗ୍ୟାସ୍ କଟରରେ କାଟି ଲୁଟି ନେଲେ 50 ଲକ୍ଷରୁ ଅଧିକ ଗହଣା। ଦୋକାନୀ ସହ ଧସ୍ତାଧସ୍ତି ପରେ ରାସ୍ତାରେ ବାଇକ୍ ଛାଡ଼ି ପଳାଇଲେ ଲୁଟେରା। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ଲୋକସେବା ଭବନ ହେବ ନବକଳେବର। ସଚିବାଳୟ ଅଫିସ ପଛପଟେ ଥିବା ଏଡିଏମ୍, ଓସେପା, ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଫିସ ଭଙ୍ଗାଯାଇ ନିର୍ମାଣ ହେବ ଅତ୍ୟାଧୁନିକ ଲୋକସେବା ଭବନ। 2 ବର୍ଷ ଭିତରେ ସରିବ କାମ। ପାଣି ପେଟି ତଳେ ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ଯାଜପୁର ଅବକାରୀ ବିଭାଗ। ପିକଅପ୍ ଗାଡ଼ି ସହ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ। ଦୁଇ ଅଭିଯୁକ୍ତ ଅଟକ। ଗଞ୍ଜାମ ଶେରଗଡ଼ରେ ଜଳିଗଲା ଧାନ ଗଦା। ପୋଡ଼ି ପାଉଁଶ ହୋଇଗଲା ତିନି ଚାଷୀଙ୍କ 8 ଏକର ଧାନ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ତୁଟୁନି ମଣ୍ଡି ସମସ୍ୟା। ନବରଙ୍ଗପୁରର ସାତୋଟି ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପିକେଟିଂ, ରାସ୍ତା ଅବରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ। ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ମା ପୁଅଙ୍କୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା।